ଆପଣଙ୍କ ସାର୍ ଟିକେ ପରିଚୟ ଦିଅନ୍ତୁ।
ମୋ ଘର ହେଉଛି ତାଳଚେର, ଅନୁଗୁଳ ଡିଷ୍ଟ୍ରିକ୍ଟ, ଶମ୍ଭୁନାଥ ଦେହୁରୀ, ଘର ଡହରା।
ଆଚ୍ଛା, ଆଜି ମନ ପୁରା ଚାହିଁଲା, କାଳିଆଙ୍କର ମୁହଁ ଖାଲି ଆଖି ଆଗରେ ଦେଖାଗଲା।
ହଁ ଆଜ୍ଞା, କାଳିଆଙ୍କର ଆଜ୍ଞା। ମୁଁ ଆମରି ହସ୍ପିଟାଲରେ ଆଡ଼ମିସନ୍ ଥିଲି 2 ଦିନ ହେଲାଣି। ଅପରେସନ୍ ପାଇଁ ଆସିଥିଲି। କାଳିଆଙ୍କୁ ଡାକିଲି, ପ୍ରଭୁ ତୋ ଇଚ୍ଛା ଯଦି ମୋତେ ଅଛି ଅପରେସନ୍ କରିବା କଥା, ମୋତେ ଅପରେସନ୍ କରା, ନାହିଁ ତ।
ରୁହନ୍ତୁ ରୁହନ୍ତୁ, କ'ଣ ସେ ଗୋଟେ ବଡ଼ ଦୁଃଖ ନେଇକି ଆମରି ହସ୍ପିଟାଲରୁ ଆପଣ ରହିଥିଲେ, ସିଧା ଆସିଲେ, ଆରମ୍ଭ କରିସାରିଲେଣି ଅନୁଭୂତି। କ'ଣ ସେ ଘଟଣା କହିଲା? ଅନୁଭୂତି ଯେଉଁ କହିବା ପାଇଁ ଆପଣ ଆସିଲେ, ସେଇଟା ହିଁ ଅନୁଭୂତି କହିଲେ। ମୂଳରୁ କହିବେ ଶେଷ ପର୍ଯ୍ୟନ୍ତ, କ'ଣ ପ୍ରଭୁ କେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ସହିତ ଅଛନ୍ତି?
ମୋ ଅଣ୍ଟା ଖରାପ ଥିଲା। ମୁଁ ରଥଯାତ୍ରାକୁ ଆସିଥିଲି ପ୍ରଭୁଙ୍କୁ। 2 ବର୍ଷ ହେଲାଣି ଆସୁନଥିଲି। ମୁଁ କହିଲି, ପ୍ରଭୁ ତୋ ଇଚ୍ଛା ଯଦି ଅଛି, ମୁଁ କାଳିଆ ତ ଦର୍ଶନ କରିବି। ରଥଯାତ୍ରାକୁ ଆସିଥିଲି, ରଥଯାତ୍ରା ରଥ ଉପରେ ଦର୍ଶନ କଲି। ଏବେ ଆଉ କଷ୍ଟ ହେଲା, ପୁଣି ସେଠୁ ଆସିଲି ଆମେରିକା। ଆମେରିକା ପୁଣି ଅପରେସନ୍ ପାଇଁ ଯାଇଥିଲି, କିନ୍ତୁ ଅପରେସନ୍ରେ ନହେଲେ ମୁଁ କାଳିଆ କହିଲି, ତୋ ଇଚ୍ଛା, ତୁ ଯଦି ଚାହିଁବୁ ତାହେଲେ ମୁଁ ଏଠୁ ବାହାରିଯିବି। ମୋ କୋଉଠୁ କ'ଣ ନିର୍ଦ୍ଦେଶ ହେଲା, କହିଲେ ତୁ ଅପରେସନ୍ କରନି, ତୁ ଠିକ୍ ହେଇଯିବ ଏକ୍ସରସାଇଜ୍ କଲେ। ତାପରେ ମୁଁ ସିଧା ଆମରି ହସ୍ପିଟାଲରୁ ଏଠିକି ଆସିଛି।
ଆଉ ସାଙ୍ଗରେ କିଏ ଆସିଛନ୍ତି ଆପଣ?
ମୋ ମିସେସ୍ ଆସିଛନ୍ତି, ଲାଇନ୍ରେ ଠିଆ ହେଇଛନ୍ତି, ପଛ ଆଡ଼େ ରହିଗଲେ। ମୁଁ ଛିଡ଼ା ବି ହେଇପାରିନଥିଲି, ଛିଡ଼ା ହେଉଛି ଏବେ।
ଦେଖନ୍ତୁ, ଏଡ଼େ ବଡ଼ ସମସ୍ୟା ଆପଣଙ୍କର ଶରୀର ଭିତରେ ରହିଛି, ସେ ଭଲ ହେଇଛି କି ଭଲ ହେଇନି ତା ନ ଜାଣିନାହାନ୍ତି, କିନ୍ତୁ
ଭଲ ହେଇଯିବ, ମୋର ବିଶ୍ୱାସ ଅଛି, କାଳିଆଙ୍କ ଉପରେ ବିଶ୍ୱାସ ଅଛି, ମୋର ଭଲ ହେଇଯିବ, ତେଣୁ ମୁଁ ଆସିଛି।
ଅପରେସନ୍ ହେବାକୁ ପଡ଼ିଲା?
ଅପରେସନ୍ ହେଇନି ମୁଁ, ନାଇଁ, ଅପରେସନ୍ ହେବିନି ବି, ମୋର ଭରସା ଅଛି କାଳିଆଙ୍କ ଉପରେ।
ନାଇଁ, ଆପଣଙ୍କର ବିଶ୍ୱାସ ଭରସା ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ରହିଛି। ସେ ଦୃଢ଼ ମନୋବଳ ଆପଣଙ୍କର ରହିଛି। ମହାପ୍ରଭୁ କରନ୍ତୁ ସେ ସମସ୍ୟାରୁ ଆପଣଙ୍କୁ, ସେ ବିପଦରୁ, ରୋଗରୁ ଉଦ୍ଧାର କରିଦିଅନ୍ତୁ। କିନ୍ତୁ ଯେତେବେଳେ ଆପଣ ପ୍ରଭୁଙ୍କୁ ନେଇ ଏଡ଼େ ବଡ଼ ବିଶ୍ୱାସ ଆପଣଙ୍କ ମନ ଭିତରେ ସୃଷ୍ଟି କରିଦେଲେ, ଏ ଘଟଣାଟି କେବେଠୁ?
ଆଜ୍ଞା, ମୋର
ଆଜି ତ ନୁହେଁ, ଏ ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ।
ମୋର ବହୁତ ପ୍ରୋବ୍ଲେମ୍ ଏଇଭଳିଆ ହେଇଛି। ମୁଁ ଠାକୁରଙ୍କ ଉପରେ ଭରସା କରିଛି। ମୁଁ ବହୁତ ସବୁଥିରେ ମୁଁ ଜୟ ହେଇଛି। ଠାକୁର ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି।
ଯେଉଁ କହିଲେ ଠାକୁରଙ୍କ ପାଇଁ ଆପଣ ଜୟ ହେଇଛନ୍ତି, ସେ ଘଟଣା ଟିକେ କହିଲେ, କ'ଣ କେମିତି କ'ଣ ଆପଣଙ୍କର ବିଫଳତା ବିଜୟ ହେଇଥିଲା?
ଆଜ୍ଞା, ଆଜ୍ଞା, ମୋର ପୁଅର ବାହାଘର କରିପାରିନଥିଲି। ପୁଅକୁ ଠାକୁରକୁ ଡାକିଛି, ପ୍ରଭୁ ତୋ ଇଚ୍ଛା, ତୁ ଯେବେ ମୋତେ କରେଇଦେବୁ। ଠିକ୍ ଟାଇମ୍ରେ ବି ବାହାଘର କରେଇଦେଲେ, ଝିଅ ବାହାଘର କରେଇଦେଲେ। ମୋର ଅନ୍ୟ ପ୍ରୋବ୍ଲେମ୍ ବି ଥିଲା, ଘର ବି କରିପାରୁନଥିଲି। ସବୁ ଜିନିଷ ଠାକୁରଙ୍କ ଇଚ୍ଛାରେ ହେଇଛି।
ଆପଣ କିଛି କରିନାହାନ୍ତି?
ନା, ଯାହା କରିଛନ୍ତି ଠାକୁର କରିଛନ୍ତି। ମୁଁ ସାମାନ୍ୟ ତାଙ୍କ ନିର୍ଦ୍ଦେଶ ଯାହା ତାଙ୍କ ଥ୍ରୋରେ କରୁଛି, କିନ୍ତୁ ସେ ହିଁ କରାଉଛନ୍ତି।
ମୁଁ କିଛି ନୁହଁ, ମୁଁ ସାମାନ୍ୟ, କେବେ ଚିନ୍ତା କଲେ?
ଏଇ ଜିନିଷଟା ଯେବେ ମୋର ପ୍ରୋବ୍ଲେମ୍ ଆରମ୍ଭ ହେଲା, ମୁଁ ଦେଖିଲି ମୁଁ ଯେତେ ଚେଷ୍ଟା କଲେ ବି କରିପାରୁନି। ଠାକୁରଙ୍କୁ ଡାକିଲେ ଠାକୁର ହିଁ ସେ ମୋର ସବୁ କରିଦେଉଛନ୍ତି। ସେଇଦିନ ମୋର ବିଶ୍ୱାସ ବଢ଼ିଲା। ଆଉ
ପ୍ରକୃତରେ ତାହା ହିଁ ସତ୍ୟ। ଆପଣ ଗୋଟେ ସଠିକ୍ ମାର୍ଗ ପାଇଯାଇଛନ୍ତି ବୋଲି ହୃଦୟଙ୍ଗମ ହେଉଛି ଆପଣଙ୍କର?
ହଁ, ନିଶ୍ଚିତ।
ହଉ, ପ୍ରଭୁଙ୍କ ପ୍ରତି ଯେତିକି ବିଶ୍ୱାସ ରହିବ, ଯେତିକି ଶ୍ରଦ୍ଧା ରହିବ, ମାର୍ଗ ଆପେ ଆପେ ମିଳିଯାଏ, ପ୍ରଭୁ ଦେଖେଇ ଦିଅନ୍ତି ଆମକୁ। ସେ ଭାବନାରେ ଆପଣ ନିଶ୍ଚିତ ଭାବରେ ଜଡ଼ିତ ହୋଇଛନ୍ତି, ଅନୁଭବ କରୁଛନ୍ତି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଆମେ ଦେବୁ। ଜୟ ଜଗନ୍ନାଥ।